ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ରାଧେ ରାଧେ ଏଭ୍ରିୱାନ୍। ତ ଆଜି ଆମ ପୁଅ ଯାଇଥିଲା ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପାଖକୁ, ଆଣିଥିଲା ଏସବୁ ଜିନିଷ। ଦେଖନ୍ତୁ, ଏଇ ସାପଟା ଆଣିଛି। ତା ସହିତ ମାନେ ସିଏ ଆଣିକି ଫାଷ୍ଟ ଦେଖିଲା ଯେତେବେଳେ ମୁଁ ଡରିଗଲି। ତାପରେ ଏଇଟା ହେଲା ମାନେ ଯେଉଁ ସବୁ ଥାଏ ଯନ୍ତ୍ରପାତି, ସେଇଟା ଆଣିଥିଲା। ତାପରେ ଘର୍ଷଣ ବି ଆଣିଥିଲା। ତାକୁ ଟିକେ ଘର୍ଷଣ ବାଡ଼େଇ ଦେଇଦେଲି। ସେଥିରେ କେତେ ଗଞ୍ଜେଇ ପଡ଼ିଛି ଦେଖନ୍ତୁ। ତାକୁ ଦେଇଦେଲି, ସେ ତାର ସବୁ ପିଇଦେଲା ଘର୍ଷଣ। ତାପରେ ବଡ଼ ଭୋଗ ବି ଆଣିଥିଲା, ଖଜା ଆଉ ବାଲ୍ୟ ଭୋଗ, ସବୁ ଭୋଗ ଆଣିଥିଲା। ସିଏ ଆଜି ସକାଳୁ ସକାଳୁ ପଳେଇ ଯାଇଥିଲା ଆରଡ଼ି, ତ ଏତେ ସବୁ ନେଇକି ଆସିଥିଲା। ମୁଁ ଆଜି ସକାଳୁ ଅଲଗା କିଛି ଭିଡ଼ିଓ ବନେଇ ନଥିଲି। ତାପରେ ସେ ଯେତେବେଳେ ଆସିଲା, ମୁଁ ଏମିତି ସବୁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛି। ମାନେ ଆପଣମାନେ ଆଖଣ୍ଡଳମଣିଙ୍କ ପାଖକୁ ଯାଇଛନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଦ୍ରକରେ ଆରଡ଼ିରେ ଅଛି ବାବାଙ୍କ ମନ୍ଦିର। ତାପରେ ମୁଁ ଏଇ ଭୋଗ ନେଇକି ପୁଣି ବଡ଼ବାପାଙ୍କ ଘରକୁ ପଳେଇଗଲି। ତାପରେ ଏଠି ଗଲାବେଳକୁ ଆମ ପୁଅ ତାର ଦେଖିଲା ବେଳକୁ ଡିଜେ ବନେଇଛି। ବାବା, ତା ଲାଇଟ୍ ବି ଜଳୁଛି, ସେପଟେ ଧୂପକାଠି ମାରିଦେଇକି ଧୂଆଁ ବାହାର କରୁଛି। ଖତରନାକ ଆଇଡ଼ିଆ ଲଗେଇଛି ପୁରା। ଏଇଟାକୁ ଏମିତି ଦପ ଦପ ହେଉଛି କେମିତି ଦେଖିପାରନ୍ତୁ, ଡିଜେ ଭଳିଆ। ତାପରେ ତା ସହିତ ଟିକେ ଖେଳି ଖାଳିକି ପୁଣି ପଳେଇ ଆସିଲି। ଲଞ୍ଚରେ ଆଜି ଥିଲା ଆମର ସୋୟାବିନ୍ ଆଳୁ ତରକାରୀ, ପରିବା କିଛି ନଥିଲା, ସବୁ ସରିଯାଇଛି। ତାପରେ ଏଇଠି ଆଳୁ ଚକୁଡ଼ାଟା ଏତେ ସିମ୍ପଲ୍ ଦେଖାଯାଉଛି, କିନ୍ତୁ ସେଥିରେ ଲଙ୍କା ରସୁଣ ଛେଚା ହେଇକି ତେଲ ଲୁଣ ପଡ଼ିକି ପୁରା ବଢ଼ିଆ ଟେଷ୍ଟି ହେଇଥିଲା ଆଳୁ ଚକୁଡ଼ାଟା। ତା ସହିତ ଥିଲା ଗୋଟା ବାଇଗଣ ଭଜା ଆଉ ଆମର ଯେଉଁ ଡଙ୍କ ଭଜା। ତ ଏତିକି ଖାଇକି ପେଟ ମନ ଶାନ୍ତି କରିଦେଲି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.